ଘୁମୁସର ଦକ୍ଷିଣ ବନଖଣ୍ଡରେ ଚାଲିଛି କୃଷ୍ଣସାର ମୃଗ ଗଣନା। ଏଥିପାଇଁ 72 ଜଣିଆ ଟିମ୍ ଗଠନ ହୋଇଛି। କୃଷ୍ଣସାର ମୃଗ ଗଣନା ପାଇଁ ଡ୍ରୋନ୍ ଏବଂ ଏଆଇ ଟେକ୍ନୋଲୋଜିର ବ୍ୟବହାର କରାଯିବ। ବନଖଣ୍ଡ ଅଧୀନରେ କେତେ ପ୍ରଜାତିର କୃଷ୍ଣସାର ମୃଗ ରହିଛନ୍ତି ସେ ନେଇ ତଥ୍ୟ ସଂଗ୍ରହ କରାଯିବା ପରେ ରିପୋର୍ଟ ପ୍ରକାଶ ପାଇବ।
ରିଜର୍ଭ କଥା ଉଠୁଛି, ତେଣୁ କମ୍ୟୁନିଟିକୁ ନେବେ, ଆପଣ ସେମାନଙ୍କ ପାଖକୁ ଯିବେ ଷ୍ଟ୍ରଙ୍ଗ କରିବା ପାଇଁ।
ଗତବର୍ଷ ଗଣନା ଅନୁସାରେ 5000ରୁ ଉର୍ଦ୍ଧ୍ୱ କୃଷ୍ଣସାର ମୃଗ ରହିଥିବା ବେଳେ ଚଳିତ ବର୍ଷ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇଥିବା ଅନୁମାନ କରାଯାଉଛି।
ଆଉ ଅଲସୋ ଯେଉଁମାନେ ଅବଜର୍ଭ କରୁଛନ୍ତି ସଚେତନ, ତେଣୁ ଫ୍ରେଣ୍ଡଲି ନହେଲେ ଆମକୁ ଇଣ୍ଟେଲିଜେନ୍ସ କନେକ୍ସନ ଷ୍ଟ୍ରଙ୍ଗ ହେଇଗଲେ ତାର କନଜରଭେସନ ଆମେ କରିପାରିବା। ତ ସେଇ ଜାଗାରେ ଗୋଟେ ଅଲଗା ଟାଇପ୍।
ଶିବରାମ ସିଅ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ପାଇଁ। ଶିବରାମ, କିଭଳି ଆପଣ ପ୍ରସ୍ତୁତ ଦେଖୁଛନ୍ତି, ଇଏ ପୁରା ଗଣନା କିଭଳି ଚାଲିଛି, ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ନିହାତି ଭାବେ ପ୍ରିୟଙ୍କା, ଯଦି କହିବା ଘୁମୁସର ଦକ୍ଷିଣ ବନଖଣ୍ଡର ଆଜି 5ଟି ବନାଞ୍ଚଳରେ ଗଣନା ଚାଲିଛି। ଏ ଗଞ୍ଜାମର ଗର୍ବ ଏବଂ ଗୌରବ ହେଉଛି କୃଷ୍ଣସାର ମୃଗ। ଯେହେତୁ ଆଜି ତାର ଗଣନା କରାଯିବ, ତା ବାଇନାକୁଲାର ମଧ୍ୟ ବ୍ୟବହାର କରାଯାଉଛି। ଏଥିପାଇଁ 72 ଜଣିଆ ଟିମ୍ ଗଠନ କରାଯାଇଛି। 72ଟି ଟିମ୍ ଗଠନ କରାଯାଇଥିବା ବେଳେ କେବଳ ଆସିକା ବନାଞ୍ଚଳରେ 27ଟି ଟିମ୍ ଗଠନ କରାଯାଇଛି କୃଷ୍ଣସାର ମୃଗ ଗଣନା ପାଇଁ। ଯଦି ଏଥିପାଇଁ ପ୍ରତ୍ୟେକ ଟିମ୍ରେ 2ରୁ 3 ଜଣ ଲେଖେ ରହିଛନ୍ତି, ଟିମ୍ ମେମ୍ବର ରହିଛନ୍ତି ଏବଂ ଆଜି ସକାଳୁ ସକାଳୁ ଗଣନା ଆରମ୍ଭ ହୋଇଛି। ଯଦିଓ କହିବା କୁହୁଡ଼ି ଯୋଗୁଁ ଗଣନାର ପ୍ରକ୍ରିୟା ଟିକେ ବିଳମ୍ବ ହୋଇଥିଲେ ମଧ୍ୟ ଆଜି ସକାଳ 7ଟାରୁ ଆରମ୍ଭ କରିକିରି ଦିନ 12ଟା ପର୍ଯ୍ୟନ୍ତ ଏହି ଗଣନା ପ୍ରକ୍ରିୟା ଜାରି ରହିବ। ତ ଆମ ସହିତ ଅଛନ୍ତି କୃଷ୍ଣସାର ମୃଗ ସୁରକ୍ଷା ସମିତିର ସଭାପତି ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କେମିତି କ'ଣ ଗଣନା ପ୍ରକ୍ରିୟା ରହିଛି ଏବଂ କେମିତି କ'ଣ ଗଣନା ଚାଲିଛି। ସାର୍, କ'ଣ କହିବେ, କେମିତି କ'ଣ ଗଣନା ପ୍ରକ୍ରିୟା ଚାଲିବ, କେତେ ସମୟ ଧରି ଗଣନା କରାଯିବ ଏବଂ କେଉଁ ପ୍ରକାର ଟେକ୍ନୋଲୋଜି ଏହା ଦ୍ୱାରା ବ୍ୟବହାର କରାଯିବ ଗଣନା ପାଇଁ?
ମୁଁ ତ ଆଜି 6:30ରୁ ପ୍ରୋଗ୍ରାମ ଆରମ୍ଭ ହେବାର ଥିଲା, ଯେହେତୁ କୁହୁଡ଼ି ପଡ଼ିଥିବା ଯୋଗୁଁ ଟିକେ ଅଧଘଣ୍ଟା ବିଳମ୍ବ ହେଲା। 7ଟାରୁ ମୁଁ ଲୋକେସନ୍ ଦେଖେଇକିରି ଦୁଇଟା ଟିମ୍କୁ ଛାଡ଼ିକିରି ବର୍ତ୍ତମାନ ଆସିଲି। ସେମାନେ 7ଟାରୁ 10ଟା ଭିତରେ କାଉଣ୍ଟିଂ କରିବେ। ତାର ଅଲଗା ଡ୍ରୋନ୍ କ୍ୟାମେରା ମାଧ୍ୟମରେ ବି ସେମାନଙ୍କର ବି ଚାଲିଛି। ଗୋଟେ ଟିମ୍ରେ 3 ଜଣ ଲେଖାଏଁ, ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ୍ ଜଣେ, ଆମର ୱାଇଲ୍ଡ ଲାଇଫ୍ ଯେଉଁମାନେ ଆ ପ୍ରତି ଆଗ୍ରହ ଅଛନ୍ତି ସେମାନଙ୍କ ଭିତରୁ ଜଣେ, କଲେଜ ଷ୍ଟୁଡେଣ୍ଟ ଜଣେ, 3 ଜଣ ଲେଖାଏଁ ପ୍ରତି ଟିମ୍ରେ ଛଡ଼ାଯାଇଛି। ସେମାନେ କିଲୋମିଟରଟେ ଆଗ 90 ଡିଗ୍ରୀରେ କିଲୋମିଟରଟେ ଆଗକୁ ଯାଇ ପୁଣି ଲେଫ୍ଟ ବୁଲିବେ କିଲୋମିଟରଟେ, ପୁଣି ବ୍ୟାକ୍ ହେଇ କିଲୋମିଟରଟେ ସେଇ ଜାଗାକୁ ଆସିବେ। ତାର ମେଲ୍ ଫ୍ୟାମିଲି ଆଉ ତାର ଛୁଆଟାକୁ କାଉଣ୍ଟ ଅଲଗା ଅଲଗା କାଉଣ୍ଟ କରିବା ପାଇଁ କାଲି ଟ୍ରେନିଂ ଦିଆହେଇଥିଲା, ସେ ମାଧ୍ୟମରେ ଦିଆଯାଇଛି ତାଙ୍କୁ ଟ୍ରେନିଂ।
ସାର୍, କୋଉ ପ୍ରଜାତିର ଏଇଟା, ପୁରୁଷ କି ମହିଳା, କେମିତି ଜାଣିବା, ତାକୁ ଚିହ୍ନଟ ପ୍ରକ୍ରିୟା ପାଇଁ କ'ଣ ରହିଛି?
ଚିହ୍ନଟ ପ୍ରକ୍ରିୟା ମାନେ ପୁରୁଷ ଯେଉଁ ମେଲ୍ଟା ଥିଲା ତାର ବ୍ଲାକ୍ କଲର୍ ଉପରଟା ରହିବ, ଇଏ ରହିବ, ଫ୍ୟାମିଲିଟା ବ୍ରାଉନ୍ କଲର୍ ରହିବ। ଛୋଟ ଛୁଆଟା ଯେଉଁକି ଜଣାପଡ଼ିବନି, ସେଟାକୁ ଅଲଗା କଲର୍। ତାର ବୟସ ବଢ଼ି ବଢ଼ି ଗଲେ ମେଲ୍ଟାର କଲର୍ଟା ବି ପରିବର୍ତ୍ତନ ଚେଞ୍ଜ ହେଇ ହେଇ ଆସୁଛି। ସେଥିପାଇଁ ଅଲଗା ଛୁଆଟା ତ ଜଣାପଡ଼ିଯିବ, ଛୋଟ ଛୁଆ
ଚାଲିଛି ଇଏ କୃଷ୍ଣସାର ମୃଗ ଗଣନା ପ୍ରକ୍ରିୟାକୁ ନେଇ ଅଧିକ ଆଲୋଚନା କରୁଥିଲେ। ଧନ୍ୟବାଦ ଶିବରାମ ଆପଣଙ୍କର ସମସ୍ତ ସୂଚନା ପାଇଁ।